ଆମର ଆଜି ରାଲି ସଫଳ ହେଇଛି। ଆମେ ଆମ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ, ଆମ ପ୍ରିନ୍ସିପାଲ୍ ସାର୍ଙ୍କୁ ଧନ୍ୟବାଦ ଜଣାଉଛୁ। ଆଉ ଆମ ପ୍ରିନ୍ସିପାଲ୍ ସାର୍ଙ୍କର ଏଇ ସଫଳତା ରାଲି ଯୋଗୁଁ ଆମେ ବହୁତ କୃତଜ୍ଞ। ସ୍ୱାଧୀନତା ଦିବସ ଉପଲକ୍ଷେ ଏ ରାଲି ଆମର ସଫଳ ହେଇଛି। ମୁଁ ନିଜକୁ ଧନ୍ୟ ମନେ କରୁଛି।
ଅମୃତ ମହୋତ୍ସବର ଏଇ ଯେଉଁ ଗୋଟେ ଅଭିଯାନ ଚାଲିଛି, ଆମର ହର ଘର ତ୍ରିରଙ୍ଗାର ଅଭିଯାନ ଚାଲିଛି। ସେଇ ହର ଘର ତ୍ରିରଙ୍ଗା ଅଭିଯାନର ମୂଳ କାରଣ ହେଉଛି ଯେ ଆମ ଦେଶର ଶାନ୍ତି, ମୈତ୍ରୀ, ଏକତା ଆମେ ବଜାୟ ରଖିବା। ତେଣୁ ସେଇ ଯେଉଁ ପରିପ୍ରେକ୍ଷୀରେ ଆମର ଏ ରାଲି ହେଇଛି ଏବଂ ଆମର ବିପୁଳ ପରିମାଣରେ ଆମର ଷ୍ଟୁଡେଣ୍ଟମାନେ ଯୋଗ ଦେଇଛନ୍ତି ଏବଂ ଆମର ସମସ୍ତ କର୍ମଚାରୀମାନେ ଯୋଗ ଦେଇଛନ୍ତି। ଏବଂ ଏଇ ରାଲିରେ ଆମର ବର୍ଷା ସତ୍ତ୍ୱେ ବି ଆମେ ଭିଜି ଭିଜି ଆସି ଏଠି ଯୋଗ ଦେଇଛୁ ଏବଂ ଆମର ଡେଷ୍ଟିନେସନ୍ ଯେଉଁଟା ଥିଲା ଯେ କଲେଜ ପାଖରୁ ଆମେ କଲେକ୍ଟରେଟ୍ ପର୍ଯ୍ୟନ୍ତ ଆସିବୁ, ସେଇଟା ଆମର ସଫଳ ହେଇଛି। ଏଥିପାଇଁ ଆମେ ସମସ୍ତ ଗଣମାଧ୍ୟମର ଭାଇ ଭଉଣୀମାନଙ୍କୁ ଏବଂ ଆମର ପୋଲିସ ବିଭାଗର ସମସ୍ତ ଭାଇ ଭଉଣୀମାନଙ୍କୁ ଏବଂ ଆମ କଲେଜର ସମସ୍ତ କର୍ମଚାରୀମାନେ, ବିଶେଷ କରି ଆମ ଅଧ୍ୟକ୍ଷ ମହୋଦୟ ଏବଂ ଆମର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ମୋ ତରଫରୁ ଏବଂ ମୋ କଲେଜ ତରଫରୁ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ ସମସ୍ତଙ୍କୁ।
ଆଜି ଆମର ଏଇଠି ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଛାତ୍ରଛାତ୍ରୀଙ୍କୁ ନେଇକରି, ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇକରି ଏକ ରାଲି ଆୟୋଜନ କରାଯାଇଥିଲା, ଯେଉଁ ରାଲିର ନାଁ ହେଉଛି ତ୍ରିରଙ୍ଗା ଶୋଭାଯାତ୍ରା। ଏବଂ ଏହି ତ୍ରିରଙ୍ଗା ଶୋଭାଯାତ୍ରା ଆମେ ଆମ କଲେଜରୁ 5 କିଲୋମିଟର ବାଟ ଆମେ ଶୋଭାଯାତ୍ରାରେ ଆସିକରି ଏଠି ଜିଲ୍ଲାପାଳଙ୍କ ଅଫିସ୍ ଆଗରେ ଭାରତ ମାତାଙ୍କ ପ୍ରତିକୃତି ନିକଟରେ ଯେଉଁମାନେ ଅଛନ୍ତି ଦେଶର ବରପୁତ୍ର, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ। ଏବଂ ତ୍ରିରଙ୍ଗା ଶୋଭାଯାତ୍ରାର ଗୋଟେ ଉଦ୍ଦେଶ୍ୟ ଯେ ଶାନ୍ତି, ମୈତ୍ରୀ ଏବଂ ପ୍ରଗତି, ଏ ତିନିଟା ସୂତ୍ରକୁ ନେଇକରି ଏ ଦେଶ ଉନ୍ନତି କରିପାରିବ, ବିକାଶଶୀଳ ହୋଇପାରିବ। ଏ ମନ୍ତ୍ରକୁ ସମସ୍ତଙ୍କ ପାଖରେ ନିକଟରେ ପହଞ୍ଚିବା ପାଇଁ ଆଜି କଲେଜ ଛାତ୍ରଛାତ୍ରୀ ବି ଓଡ଼ିଶା ସରକାରଙ୍କ ତରଫରୁ ଏ ଯେଉଁ ପ୍ରାୟୋଜିତ କାର୍ଯ୍ୟକ୍ରମ ହେଇଛି, ତା ମନରେ ଆଶା ବାନ୍ଧି, ଅଣ୍ଟାରେ ବଳ ବାନ୍ଧି ଏଠି ଆଜି ରାଲିଟା ସକ୍ସେସଫୁଲ୍ କରିଛନ୍ତି ଏବଂ ଏ ବାର୍ତ୍ତା, ଶାନ୍ତି, ମୈତ୍ରୀ ଓ ପ୍ରଗତିର ବାର୍ତ୍ତା ପ୍ରେରଣ କରିଛନ୍ତି ତ୍ରିରଙ୍ଗା ଶୋଭାଯାତ୍ରା ମାଧ୍ୟମରେ।